ରଞ୍ଜିତ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଆପଣମାନଙ୍କ ହୋଲିଟା ବି ବହୁତ ବଢ଼ିଆ ହେଇଥିବ। ଆଜି ଏବେ ମୋ ସାଙ୍ଗରେ ଅଛନ୍ତି ମୋ ସାଙ୍ଗ ରିଙ୍କୁ।
ପଙ୍ଖାଟା ଚାଲିଛି ତ। ହାଏ ହାଏ ଫ୍ରେଣ୍ଡ।
ଏପଟରେ ଟୁକୁ ଭାଇ, ଇଏ ସାଙ୍ଗ କମ୍ ବଡ଼ ଭାଇ। ଆମର ଯେତେବେଳେ ବି ମାନେ ଗାଁକୁ ଆସିବୁ, ଆମ ଏକ ଦୋକାନରେ ଖଟି, ଏକର ଶହୀଦନଗର ଗୋଟେ ବଢ଼ିଆ ଦୋକାନଟେ ଅଛି। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ନଇନା ଫୁଡ଼୍ ପ୍ଲାଜା, ଯେଉଁଟାକି ଗେଲପୁର, ମାନେ ଭଦ୍ରକରୁ ଆପଣ ଯଦି ସାତଭଉଣୀ ଆରଡ଼ି ରାସ୍ତାରେ ଯିବେ, ଗେଲପୁର ପରେ ପରେ ଏଇଟା ପଡ଼ିବ ରାଇଟ୍ ସାଇଡ଼୍ରେ। ଆପଣ ଯଦି ଭଦ୍ରକ ଆସୁଛନ୍ତି ଆରଡ଼ି ଲାଇନ୍ରେ, ତାହେଲେ ଏଇଟା ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆମେ ବର୍ତ୍ତମାନ ଅର୍ଡ଼ର ଦେଇଛୁ ଚିକେନ୍ ରୋଲ୍ ଆଉ ଚିଲି ଚିକେନ୍ ନା?
ନାଇଁ, ବିରିୟାନୀ।
ବିରିୟାନୀ ନାହିଁ, ସରିଯାଇଛି।
ହଁ, ବିରିୟାନୀ ନାହିଁ, roll roll.
Chilli chicken roll order ଦିଆହେଇଛି। ଆମେ ଖାଇବା ଆସିଲା ପରେ ଆପଣଙ୍କୁ ଜଣେଇବୁ କେମିତି କ'ଣ ଟେଷ୍ଟ। ବର୍ତ୍ତମାନ ରୋଲ୍ ଆସିଯାଇଛି, ଖାଇକି କୁହ କେମିତି ଲାଗୁଛି?
ଦେଖା ତ ଭଲ ହେଉଛି, ଖାଇଲା ପରେ ଦେଖିବା କେମିତି କ'ଣ ଲାଗୁଛି। ଲୁଣ ହିଁ ପଡ଼ିନି ଟୋଟାଲ ରୁଟିର। ହଁ।
ରୋଲ୍ର ରୁଟିଟା ଷ୍ଟଫିଂଟା ବହୁତ ବଢ଼ିଆ ହେଇଛି।
ଭଲ ହେଇଛି, କିନ୍ତୁ ଅଲଣା ଲାଗୁଛି।
ଟିକେ ଅଲଣା ହେଇଯାଇଛି, ଭଲ ମାନେ ଇଏ ଭଲ ଲାଗୁଛି।
ବାକି କ୍ୱାଲିଟି ଭଲ ଅଛି।
ଭିତର
ପ୍ରାଇସ୍ କ'ଣ କେମିତି ଜାଣିଲା ପରେ ଜଣାପଡ଼ିବ।
ଭିତର ଟେକ୍ସଚରଟା ବହୁତ ଭଲ ଅଛି, ଟିକେ ଖାଲି ଅଲଣା ହେଇଯାଇଛି।
ରୁଟିର କ୍ୱାଲିଟି ବି ଭଲ ଅଛି, ୱିଥ୍ ଭିତରେ ଭଲ ମସଲା ବି ଦେଇଛନ୍ତି। ଓଭରଅଲ୍ ଭଲ ଅଛି। କଟକର ସେମ୍ ଜିନିଷ 50-60 ଟଙ୍କା।
ରୋଲ୍ ମସଲା ବହୁତ ବଢ଼ିଆ ଦେଇଛନ୍ତି ଆଉ ବଢ଼ିଆ ମାନେ ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ରୋଲ୍ର କ୍ୱାଲିଟିଟା ବଢ଼ିଆ ବଢ଼ିଆ ଅଛି ଟେଷ୍ଟ। ତା ଭିତରେ ଚିଲି ଚିକେନ୍ ଆସିଯାଇଛି, ଚିଲି ଚିକେନ୍ ଆସିଯାଇଛି। ତୁ ଭାଇ ଖାଇକି ଦେଖ କେମିତି କ'ଣ ହେଇଛି। ଚିକେନ୍ ଖାଇକି ଦେଖ, ମସଲା ଖାଇଲେ କେମିତି ଲାଗୁଛି? କେମିତି ଲାଗୁଛି?
କ'ଣ କରିବୁ?
କେମିତି ଲାଗୁଛି?
କଥା ସେ ନନେ କ'ଣ ନାଇଁ, କ'ଣ କରିଦେବ କ'ଣ?
ସିଝିଛି ନା ଚିକେନ୍?
ଭଲ ଭଲ ଅଛି, ଟେଷ୍ଟ ଭଲ।
କେତେ ଦେବୁ 10ରୁ?
ନାଇଁ।
କେତେ ଭଲ ହେଇଛି?
ବହୁତ ବଢ଼ିଆ।
ଏକର ତ ଲୁଣ କମଟା ଦୋଷ ଅଛି। ସବୁଥିରେ ଲୁଣ କମ୍ ଅଛି ନା? ସବୁଥିରେ ଲୁଣ କମ୍ ଅଛି। ଚିଲି ଚିକେନଟା ନେବା ଟେଷ୍ଟ।
କେମିତି ଟେଷ୍ଟ କେମିତି?
ଟେଷ୍ଟଟା ବହୁତ ବଢ଼ିଆ ହେଇଛି, ମାନେ ପୁରା ବଢ଼ିଆ ସିଝିଛି, ଭିତରଟା ପୁରା ଭଲ ସିଝିଛି, ମସଲା ବି ଭଲ ଟେଷ୍ଟ ଅଛି। Far better than Toco Time. ବାକି ଖାଇସାରିଲା ପରେ ଆମେ ଜଣାଉଛୁ। ଚିଲି ଚିକେନ୍ ଦେଖିପାରୁଥିବେ ଆଜ୍ଞା, ଆମର ପ୍ଲେଟ୍ ସଫା, ପୁଣି ଆଉ ଦୁଇଟା ପ୍ଲେଟ୍ ଅର୍ଡ଼ର ଦିଆହେଇଛି। ବି ଭୋକ ପାଇଁ, ଏତେ ଭଲ ଟେଷ୍ଟ ପାଇଁ ଆମେ ଚାରିଟା ପ୍ଲେଟ୍ ମଗେଇଥିଲୁ। ଦୁଇଟା ସରିଲା ପରେ ଆମେ କଥା ହେବା। ଲାଗୁଛି?
ବଢ଼ିଆ ହେଇଛି।
ରିକୁ ପୁରା କାନ୍ଦି ପକେଇଲାଣି ରାଗରେ।
ରାଗ ହେଇଛି ପୁରା।
ଟୁକେଇ ଦବ ନା, ଟୁକେଇ କୋଲ୍ଡ ଡ୍ରିଙ୍କସ୍ ପିଲାଣି ରାଗରେ। ଟିକେ ରାଗ ହେଇଯାଇଛି। ମୋତେ ଏତେ ଜଣାପଡ଼ୁନି, କିନ୍ତୁ ଏମାନଙ୍କୁ ଟିକେ ରାଗ ଲାଗୁଛି।
ହବନି, ପାରିବୁନି।
ହଁ।
ରାଗ।
ତ ୟା ଭିତରେ ଆମର ଥାର୍ଡ଼ ଆଉ ଫୋର୍ଥ ଫ୍ଲୋର୍ ଏଇଟା। ଫାଷ୍ଟ ଦୁଇଟା ପ୍ଲେଟ୍ ଯାଇଥିଲା, ଏଇଟା ଆଉ ଥରେ ସେକେଣ୍ଡ ପ୍ଲେଟ୍ ମଗା ହେଇଛି। କେମିତି ଲାଗୁଛି ଟେଷ୍ଟ?
ଭଲ ଅଛି।
ଫାଷ୍ଟ ଅପେକ୍ଷା ଭଲ ନା ତାଠୁ ଏକା?
ଫାଷ୍ଟଟା ଟିକେ ଭଲ ଥିଲା।
ଆମେ ବେଶୀ ଖାଇଦେଲେଣି ବୋଲି ସେମିତି ଲାଗୁଛି। ଟୁକେଇ ତମର? ବର୍ତ୍ତମାନ ଟିକେ ଗରମ ଅଛି, ଟିକେ ଥଣ୍ଡା ହେଲା ପରେ ଖାଇବୁ, ମୁଁ ଆପଣଙ୍କୁ ଜଣେଇବି କେମିତି ଲାଗୁଛି। ତ ପିସେସ୍ ଗୁଡ଼ାକ ସଫ୍ଟ ଅଛି। ଆମେ ଥାର୍ଡ଼ ଆଉ ଫୋର୍ଥ ପ୍ଲେଟ୍ ନେଲେ ବି ଟେଷ୍ଟ ସେଇ ସେମ୍ ଅଛି। ତ ଓଭରଅଲ୍ ଟେଷ୍ଟ ବହୁତ ବଢ଼ିଆ ଅଛି। ତ ଆପଣ ଯଦି ବି ଭଦ୍ରକ ଯାଉଛନ୍ତି ୟା ତ ଭଦ୍ରକରୁ କରୁଛନ୍ତି, ଇଭିନିଂ ଟାଇମ୍ରେ ହୋଟେଲଟା ଖୋଲା ରହୁଛି। ଫାଷ୍ଟଫୁଡ଼ ସପ୍ଟା, ହୋଟେଲ ନାଁ ହେଉଛି ନଇନା, ଛୋଟ ସପ୍ଟା, ଲେଫ୍ଟ ସାଇଡ଼୍ରେ ପଡ଼ୁଛି। ଯଦି ଭଦ୍ରକ ସାଇଡ଼୍ ଅଛନ୍ତି, ତାରିଣୀ ଶିବ ମନ୍ଦିର ପରେ ପରେ ଏଇଟା ପଡ଼ୁଛି। ବିନାୟକ କଲେଜ, ବିନାୟକ କଲେଜ ନା ମହାବିନାୟକ କ'ଣ ଏଇଟା ପଡ଼ୁଛି? ବିନାୟକ କଲେଜ ପରେ ପରେ ଏଇଟା ପଡ଼ୁଛି। ତ ଏଇଟା ହେଉଛି ଭାଇଙ୍କ ଦୋକାନ। ଓଭରଅଲ୍ ବିଲ୍ ହେଲା 670 ଆଉ ଭାଇ ନେଲେ ଆମ ପାଖରୁ 650, ସେଥିପାଇଁ thanks. ଏଠି ସାଇଟ୍ ବି ଅଛି, ଯେଥିରେ ତୁମେ ଅନଲାଇନ୍ରେ ବୁକ୍ କରିହେବ। ତ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖିଥିବେ ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଭଦ୍ରକରେ ଆଉ କେଉଁ ଜାଗାରେ ଏମିତି ଭଲ ଭଲ ଖାଇବା ସବୁ ମିଳେ। ଟିଲ୍ ନେକ୍ସଟ ବ୍ଲଗ୍ ଆସିବା ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।